ମାଙ୍କୁ ବି ଛାଡ଼ିଲେନି ଲୁଟେରା। ମା ବୈଷ୍ଣୋଦେବୀଙ୍କ ମନ୍ଦିରରେ କଳା କନା ବୁଲାଇଲେ ଦୁର୍ବୃତ୍ତ। ଲୁଟି ନେଇଛନ୍ତି ମାଙ୍କ ସମସ୍ତ ସୁନା ଅଳଙ୍କାର। ନୟାଗଡ଼ ଜିଲ୍ଲା ଜାମୁକୋଣ ପାହାଡ଼ ଉପରେ ଥିବା ମାଙ୍କ ମନ୍ଦିରର 180 ଫୁଟର ଗୁମ୍ଫା ଭିତରକୁ ଯାଇ ଚୋରି ହୋଇଛି। ଚୋରି ଅଳଙ୍କାରର ମୂଲ୍ୟ ପ୍ରାୟ 40 ଲକ୍ଷ ଟଙ୍କା ହେବ। ଗତକାଲି ପ୍ରବଳ ପବନ ଓ ବର୍ଷା ବେଳେ ଦୀର୍ଘ ଘଣ୍ଟା ଧରି ଲାଇନ୍ କଟିଯାଇଥିଲା। ଏହାର ସୁଯୋଗ ନେଇ କଳାକନା ବୁଲାଇଛନ୍ତି ଲୁଟେରା। ମନ୍ଦିରରେ ସୁରକ୍ଷାକର୍ମୀ ଥିବା ସତ୍ତ୍ୱେ ଚକମା ଦେଇ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଅଧିକ ସୂଚନା ପାଇଁ ଦେବବ୍ରତ ନାୟକ, ନୟାଗଡ଼ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ଦେବବ୍ରତ, ମା ବୈଷ୍ଣୋଦେବୀଙ୍କ ମନ୍ଦିରରୁ ଲୁଟ୍ ହୋଇଛି ଏବଂ ପ୍ରାୟ 40 ଲକ୍ଷ ଟଙ୍କାର ଏ ସୁନା ଅଳଙ୍କାର ଚୋରି ହୋଇଛି ମାଙ୍କର। ଦେବବ୍ରତ।
ନୟାଗଡ଼ ଜିଲ୍ଲାରେ କାଳବୈଶାଖୀ ରହିଥିଲା। କାଳବୈଶାଖୀ ରହିଥିବାରୁ ରାତି ତମାମ ବର୍ଷା ହୋଇଥିଲା। ଏହାର ସୁଯୋଗ ନେଇକି ଚୋରମାନେ ନୟାଗଡ଼ ଜିଲ୍ଲା ସର୍ଦ୍ଦାପୁର ପଞ୍ଚାୟତ ରେ ଯୋଉ ରହିଛି ଜାମୁକୋଣ ପାହାଡ ଭିତରେ ମା ବୈଷ୍ଣବ ଦେବୀ ବିରାଜମାନ କରିଛନ୍ତି, ସେ ବୈଷ୍ଣବ ଦେବୀ ମନ୍ଦିରକୁ ଚୋରମାନେ ଆସିଛନ୍ତି। ପ୍ରଥମେ ଯୋଉ ପ୍ରବେଶ ଦ୍ୱାର ରହିଛି, ପ୍ରବେଶ ଦ୍ୱାରର କବାଟର କୁ ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି, ତାଲା ଭାଙ୍ଗିବାକୁ ଚେଷ୍ଟା କରିଛନ୍ତି। ଭିତର ପଟୁ ଲକ୍ ପଡିଥିବାରୁ ତାକୁ ନ ଖୋଲି ପାରିନାହାନ୍ତି। ଶେଷରେ ଏକ୍ଜିଷ୍ଟ ପଟେ ଚୋରମାନେ ପଶିଛନ୍ତି। ସେଥିରୁ କବାଟକୁ ତାଡି ସେଥିରୁ ତାଲା ଭାଙ୍ଗିଛନ୍ତି। ତାଲା ଭାଙ୍ଗି ମନ୍ଦିର ଭିତରକୁ ପଶିଛନ୍ତି। ମନ୍ଦିରର ଯୋଉ ସୁନା ଅଳଙ୍କାର ଯୋଉ ରହିଛି, ସୁନା ଅଳଙ୍କାର ମୁକୁଟ, କିରଟି ଏବଂ ମା ଯୋଉ ପିନ୍ଧିଥିବା ଅଳଙ୍କାର ଉପରେ ଲାଗିଥିବା ଚାନ୍ଦୁଆ, ଏଇଭଳି ଭାବରେ 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ଚୋରି କରି ନେଇଯାଇଛନ୍ତି। ଆଜି ସକାଳୁ ଯେତେବେଳେ ମନ୍ଦିର ଖୋଲିବା ପାଇଁ ପୂଜକ ଆସିଥିଲେ, ଦେଖିଥିଲେ, ସଙ୍ଗେ ସଙ୍ଗେ ମନ୍ଦିର କମିଟିକୁ ଖବର ଦେଇଥିଲେ। ସରଙ୍କୁଳ ଥାନା ପୋଲିସ, ସରଙ୍କୁଳ ଏସଡିପିଓ, ସନ୍ଧାନୀ କୁକୁର, ସାଇଣ୍ଟିଫିକ ଟିମ୍ ମାଧ୍ୟମରେ ବର୍ତ୍ତମାନ ତଦନ୍ତ ଚାଲିଛି ଏବଂ ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡୁଛି, ଏଥିରେ ନିୟୋଜିତ ହୋଇଥିବା ଯୋଉ କର୍ମଚାରୀଙ୍କ ଭିତରୁ ସିକ୍ୟୁରିଟି ହୁଅନ୍ତୁ କିଏ କାହାର ହାତ ଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଯାହା ଅନୁମାନ କରୁଥିବା ଯାହା କହିଛନ୍ତି ଏସଡିପିଓ।
ଧନ୍ୟବାଦ ଦେବବ୍ରତ। ଦେବବ୍ରତ ନାୟକ, ନୟାଗଡ଼ ରିପୋର୍ଟର, ଫୋନ୍ ଲାଇନରେ ଆମ ସହିତ ଯୋଡ଼ି ହୋଇଥିଲେ।